ହାଏ, ଜୟ ଶ୍ରୀକୃଷ୍ଣ। ଆପଣମାନେ ଦେଖିପାରୁଥିବେ ମୁଁ ବେଙ୍ଗଲୀର ଶାଢ଼ୀ ପିନ୍ଧିଛି, ବେଙ୍ଗଲୀ ଟାଇପ୍ର ଶାଢ଼ୀ ପିନ୍ଧିଛି। ତ ସେଇଭଳିଆ ବେଙ୍ଗଲୀ ଗେଟଅପ୍ ବି ନେବାକୁ ଯାଉଛି ମୁଁ। ତ ମୋତେ ବେଙ୍ଗଲୀ ଭାଷା ବି ବହୁତ ଭଲ ଲାଗେ, ବେଙ୍ଗଲୀ ଷ୍ଟାଇଲ୍, ବେଙ୍ଗଲୀ ଶାଢ଼ୀ ଯେଉଁ ପିନ୍ଧିବାର ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ, ତାଙ୍କ ମେକଅପ୍ ବି ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ ବେଙ୍ଗଲୀ ମେକଅପ୍ଟା ଷ୍ଟାର୍ଟ କରେ, ମୁଁ କେମିତି ନେଇଥିଲି ଏ ଶାଢ଼ୀର ମେକଅପ୍। ତ ପ୍ରଥମେ ଲଗେଇଦେଲି, ମୁଁ ବେସ୍ ତିଆରି କରିଲି, ପ୍ରାଇମର୍ ଲଗେଇଦେଲି। ପ୍ରାଇମର୍ ପରେ ଭଲ ବ୍ରାଣ୍ଡରେ ଗୋଟେ ଫାଉଣ୍ଡେସନ୍ ଲଗେଇ ନିଅନ୍ତୁ, ମୁଁ ବି ସେଇଭଳିଆ ଲଗେଇଦେଲି। ଦେନ୍ ତାପରେ ଆଇବ୍ରୋକୁ ଫିଲ୍ କଲି। ତାପରେ I ସାଡ଼ୋକୁ ଫିଲ୍ କରିବା ପାଇଁ ମୁଁ ଏଠି କନସିଲର୍ ୟୁଜ୍ କଲି। କନସିଲର୍ ପରେ ଲୁଜ୍ ପାଉଡ଼ର ଦେଇ ତାକୁ ସେଟ୍ କରିଦେଲି। ସେଟ୍ କରିସାରିଲା ପରେ ଆଖିରେ ମେକଅପ୍ ଅବଭିୟସଲି ବେଙ୍ଗଲୀଙ୍କର ବେଶୀ ହେଉଛି ରେଡ଼୍ ଆଉ ଗୋଲ୍ଡେନ୍ ସିମର୍। ଏଇଟା ଲଗେଇଲେ ଯାଇକି ତାଙ୍କ ଶାଢ଼ୀର ଯେଉଁ ଡିଜାଇନ୍ ଥାଏ ସେଇଟା ବହୁତ ସୁନ୍ଦର ଲାଗେ, ମାନେ ହ୍ୱାଇଟ୍ ରେଡ଼୍ ସହିତ I ମେକଅପ୍ଟା ଭଲ ଲାଗେ। ତ ସେଇ ମେକଅପ୍ ନେଲା ପରେ ଫେକ୍ ଲେସ୍ ଲଗେଇ ସାରିକି ତାପରେ ମୁଁ କରିଦେଲି କଣ୍ଟୋର, ମାନେ ନଚ୍ କଣ୍ଟୋରିଂ, ତାପରେ ହାଇଲାଇଟର୍, ତାପରେ ଲିପଷ୍ଟିକ୍, ଆଉ ମୋର କମ୍ପ୍ଲିଟ୍ ହେଇଗଲା ଇୟରିଂ ଲଗେଇ ସାରି। ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ନିହାତି କରିବେ। ବାଏ।